ଡାବୁଗାଁରେ ସାଇବର ସୁରକ୍ଷା ସଚେତନତା ଶିବିର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଡାବୁଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ସିନସାରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସାଇବର ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମେ ଛାତ୍ରଛାତ୍ରୀମାନେ ସାଇବର ରଥକୁ ସ୍ୱାଗତ କରିଥିଲେ। ପରେ ପରେ ବିଦ୍ୟାଳୟରେ ଅନୁଷ୍ଠିତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ ଯୋଗଦେଇ ସାଇବର ଠକେଇ ଅପରାଧର ବିଭିନ୍ନ କୌଶଳ ତଥା ସାମାଜିକ ଗଣମାଧ୍ୟମ ଠକାମି, ଲଟେରୀ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଭଳି ଠକାମି ରକ୍ଷା ପାଇବା ପାଇଁ ଉପାୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏଥିରେ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭେନ୍ଦୁ ଶବର, ଡାବୁଗାଁ ଥାନା ଆଇଆଇସି ଗୋପାଳକୃଷ୍ଣ ଆଗୁପାତ୍ର, ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ଏଏସ୍ଆଇ ଗୋପାଳକୃଷ୍ଣ ହାଲୁଆ, ସିନସାରୀ ଫାଣ୍ଡି ଅଧିକାରୀ ହରିଶ୍ଚନ୍ଦ୍ର ଭତ୍ରା, ଡାବୁଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ତଥା ସିନସାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅବନୀ ମଜୁମଦାର, ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, କୃତକାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସମ୍ମାନୀୟ SDPO Umerkot.
ନବରଙ୍ଗପୁରରୁ ମିହିର ଶେଖର ପାତ୍ରଙ୍କ report, OTN TV।
Additional SP Nabarangpur Shri Aditya Sen sir, ସମ୍ମାନୀୟ SDPO Umerkot Shri Subhendu Kumar sir, ସମ୍ମାନୀୟ କନ୍ୟାଶ୍ରମର ପ୍ରଧାନ
ମୋର କିଛି ଦୋଷ ନାହିଁ। ଚିତ୍ରଗୁପ୍ତ, ଏହି ପାପୀ କି ଅପରାଧ କରୁଛି?
ପ୍ରଭୁ, ଏ ପାପୀ ସାଇବର କ୍ରାଇମ୍।
ବାପା ଏବଂ ଜଣେ ଝିଅ କାବ୍ୟା।
ମୁଁ ଏହି ଡ୍ରାମାରେ ସାଇବର କ୍ରାଇମ୍ ହେଇଛି।
ମୁଁ ଏଇ ଡ୍ରାମାରେ ୟମରାଜ ହେଇଛି।
ମୁଁ ଏଇ ଡ୍ରାମାରେ ଚିତ୍ରଗୁପ୍ତ ହେଇଛି। ମୁଁ ଏଇ ଡ୍ରାମାରେ ଚିଟକି ହେଇଛି।
ହଁ, ଆସୁଛି।